ମହିଳା ଆଉ ଛାତ୍ରଛାତ୍ରୀଙ୍କୁ ନେଇ ଖେଳ ଖେଳୁଛି ଭିକେ ପାଣ୍ଡିଆନ। ହଁ ଆଜ୍ଞା, ଆଗକୁ ନିର୍ବାଚନ ଆସୁଥିବା ବେଳେ 2024ର ନିର୍ବାଚନକୁ ଆଖି ଆଗରେ ରଖି ଏବେ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରୁଛନ୍ତି ଓଡ଼ିଶାର 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରତ୍ୟେକ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ସଭା କରୁଥିବା ବେଳେ ଏସ୍ଏଚ୍ଜି ଗ୍ରୁପ ମହିଳାମାନଙ୍କ ମନ କିଣିବା ପାଇଁ ଚେଷ୍ଟା କରୁଛନ୍ତି ପାଣ୍ଡିଆନ। ଯାହାକୁ ଦେଖି ଏବେ ବିରୋଧୀ ଦଳ ନେତା କହୁଛନ୍ତି, ଆଗରୁ କୁଆଡ଼େ ଯାଇଥିଲେ ଭିକେ ପାଣ୍ଡିଆନ ବାବୁ? ନିର୍ବାଚନ ପାଖେଇ ଆସିବାର ଦେଖି ଏବେ ପଦାକୁ ବାହାରିଲେ ବାବୁ। 2024 ନିର୍ବାଚନରେ ଜିତିବା ପାଇଁ ମହିଳା ଆଉ ଛାତ୍ରଛାତ୍ରୀଙ୍କୁ ନେଇ ଖେଳ ଖେଳୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।